ଅନୁଗୁଳ ଜିଲ୍ଲା ଆୟୋଜନ ସମିତିର ଗଣ୍ଡ ସମାଜର ସଭାପତି। ଆଜି ଶାମ୍ବ ଦଶମୀ ଉପଲକ୍ଷେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଇଏ ଆମର ଦୀର୍ଘଦିନର ସ୍ୱପ୍ନ ଯେ ଆମ ସମାଜର ରୀତିନୀତି, ପ୍ରଥା, ପୂଜା ପାର୍ବଣ କିଭଳି ଭାବରେ ଦିନକୁ ଦିନ ଲୋପ ପାଇବାରେ ଲାଗିଛି, ତାର ପୁନରୁଦ୍ଧାର ପାଇଁ ଆମେ ପ୍ରାୟ 2011 ମସିହାରୁ ଏହାର ପରିକଳ୍ପନା କରିଥିଲୁ ଏବଂ ଏହି ଅନୁସାରେ ଆମର ପୂର୍ବତନ ଜିଲ୍ଲା ସଭାପତି ବିରଞ୍ଚି ନାୟକଙ୍କ ପ୍ରଚେଷ୍ଟାରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଏବଂ ଏହି ମନ୍ଦିର ଏହି ଆମସରମୁଣ୍ଡା ଏହି ଶିଳା ଉପରେ ହେବା ପାଇଁ ସ୍ଥିର କରାଯାଇଥିଲା। ତଦନୁସାରେ ଆମେ ଆମର ସେଇଦିନଠାରୁ କାର୍ଯ୍ୟକ୍ରମ ଆରମ୍ଭ କରି ଆଜି ପୂର୍ଣ୍ଣାଙ୍ଗ ଭବ୍ୟ ମନ୍ଦିରରେ ପରିଣତ ହୋଇଛି, ଯାହାକି ଆମର ସାଧାରଣ ଲୋକଙ୍କର ମଧ୍ୟ ଏଥିରେ ଯୋଗଦାନ ରହିଛି। ସେମାନଙ୍କୁ ଆମେ ଧନ୍ୟବାଦ ନ ଦେଇ ରହିପାରୁନୁ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ୟା ଉପରେ ଆମର ସାଂସ୍କୃତିକ, ସାମାଜିକ ଚଳନି ଏବଂ ପୂର୍ବର ଐତିହ୍ୟ କେମିତି ବଜାୟ ରହିବ, ସେଇଥିପାଇଁ ଆମର ଏ ପ୍ରଚେଷ୍ଟା।